ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପହଞ୍ଚି ଆସିଛୁ। ରାଜବାଟୀ ନିଏ ହେଉଥିବା ଦୁର୍ଗା ପୂଜା ଏଷ୍ଟାନୁ ଷ୍ଟାର୍ଟ ହେଇଛେ। ଆସୁନ ଦେଖମା ଇ ଖବର ନେ। ଆମେ ବର୍ତ୍ତମାନ ପହଞ୍ଚି ଆସିଲୁନ। ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ରୁ ନେଇକରି ରଜାଘର ଦୁର୍ଗା ପେଣ୍ଡାଲ ତକ ଦେଖାବାର୍କେ ଚାହୁଁଛୁ। ଏ ବର୍ଷ କେନ୍ତା ହିସାବରେ ସଜାଯାଇଛି, ପୂଜା କେନ୍ତା କରାଯାଉଛେ, ଆସୁନ୍ ଇନ ଭକ୍ତମାନଙ୍କର ମୁହଁନୁ କିଛି ଜାନ୍ମା।
ପଦ୍ମପୁର ରାଜବୋଡ଼ା ସମ୍ବରର ଏ ଆଜିର ଦୁର୍ଗା ପୂଜାଟା ବହୁତ ଖୁସି ଲାଗୁଛି। और ପହଲା ହେଇକରି ଯେହେତୁ ମୁଇଁ ଦୁର୍ଗା ପୂଜାଟାକେ ପହଲା ହେଇକରି ଏଇଛେଁ, ଏ ରାଜବାଟୀ ବୁଲଲି, ମା ଦୁର୍ଗାଙ୍କର ଆଶୀର୍ବାଦ ପାଇଲି, ବହୁତ ଭଲ ଲାଗଲା। और ଯେନ୍ ଅତୀତର ରାଜବାଟୀର ବିଭିନ୍ନ ଦୃଶ୍ୟ ଗୁଡ଼ିକ ଦେଖିକରି ମୋତେ ବହୁତ ଖୁସି ଲାଗଲା ଏବଂ ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମେ ପାଇମୁ ବୋଲି ଆଶା କରୁଛୁଁ। ଆରୁ ମୋତେ ଏଇ ଜାଗାଟା ବହୁତ ଭଲ ଲାଗଲା, କାଁ କରି ଇନ ଯେନ୍ ସୁନ୍ଦର ଭାବରେ ସଜା ହେଇଛେ ଆଉ ବିଭିନ୍ନ ଦର୍ଶକମାନେ ଆଉଛନ୍ ଆଉ ସମସ୍ତଙ୍କୁ ଠିକ୍ ହିସାବେ ପରିଚାଳନା କରାଯାଉଛେ। ସମସ୍ତଙ୍କର ପୋଲିସ ମାନଙ୍କର ବା ସମସ୍ତେ ଲାଗିଛନ୍ ଆଉ ସୁନ୍ଦର ଲାଗୁଛେ ପରିବେଶଟା। ଏଥିର୍ଲାଗି ଆଜିର ଏ ପର୍ବଟା ଆମର ଫ୍ୟାମିଲି ସହିତ ଆମେ ସମସ୍ତେ ହଉଛୁଁ, ଆମକୁ ବହୁତ ଭଲ ଲାଗୁଛେ।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ରଜାଘର ଦେବୀ ମନ୍ଦିର। ପୁରୁଣା ଯୁଗ ରାଜାମାନଙ୍କର ହାତ ହତିଆର ସବୁ ରଖା ହେଇକରି ଇନ ସବୁଦିନ ପୂଜା କରାଯାଏସି। ଖାସ୍ କରି ବର୍ଷକ ଘାଏ ରଜାଘର ଦୁର୍ଗା ପୂଜା ଦିନ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି ବହୁତ ସୁଯୋଗ ମିଳିଥିସି ରଜାଘର ଦେବୀ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ପଦମପୁର ଦୁର୍ଗା ପୂଜା ଦେଖି ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛେ ଇନକେ ଆସିକରି। ବହୁତ ଭଲ ବାତାବରଣ ଅଛେ ଇନର୍ ଆଉ ଦୁର୍ଗା ମାତା ଆମର ସମକିରର ମାତା ଅନ୍ ଆଉ ଆମକେ ବହୁତ ଖୁସି ଲାଗୁଛେ ଇନକେ ଆସିକରି। ବହୁତ ବହୁତ ଥର ଆସିଛୁ ଇନକେ, କିନ୍ତୁ ଏଥର ବହୁତ ବେଶୀ ଭିଡ଼ ଅଛେ ଯେ ବହୁତ ଖୁସି ଲାଗୁଛେ। ଆମର ପଦମପୁର ଆମର ଏତେ ଭଲ ଲାଗୁଛେ ଯେ କହି ନା ହବାର୍ ନ।
ବହୁତ ଦୁରିଆ ଦୁରିଆରୁ ଭକ୍ତମାନେ ଦୁର୍ଗା ମାକେ ଦର୍ଶନ କରବାର୍ ଲାଗି ସମସ୍ତେ ଆସିଛନ୍।
ଆପଣମାନେ ବି ଦେଖିପାରୁଥିବେ, ପୂଜା ସାମଗ୍ରୀ ସବୁ ମିଳୁଛି, ଦୀପ, ବଲତା, ନଡ଼ିଆ, ଫୁଲ। ଏ ଜାଗାରେ ରେଟ୍ ବି ଠିକ୍ ରହିଛି, 30ରୁ 40, 50 ଟଙ୍କା ଏନ୍ତା ରେଟ୍ ଅଛି। ଆପଣମାନେ ବି ଘିନୁନ୍ ଆଉ ପୂଜା କରୁନ୍।